ବାପୁଜୀ ନଗରସ୍ଥିତ କେଦାରପଲ୍ଲୀ ଅଞ୍ଚଳର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଜଣେ 50 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କା ସଞ୍ଜୁ ଦେଇ ବିଏମ୍ସିରେ ପୂର୍ବରୁ ଝାଡ଼ୁଦାର ଭାବେ କାମ କରୁଥିଲେ। ତାଙ୍କ ପୁଅ ପବିତ୍ର ଏକ ମାଛ ଦୋକାନ କରି ପରିବାର ପୋଷଣ କରନ୍ତି। କିଛି ମାସ ପୂର୍ବରୁ ସଞ୍ଜୁଙ୍କର କର୍କଟ ରୋଗ ଚିହ୍ନଟ ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଏଭଳି ପରିସ୍ଥିତିରେ ପବିତ୍ର ନିଜକୁ ଅସହାୟ ମନେକରି ଜୟ ଓଡ଼ିଶାର ସଭାପତି ରୁଦ୍ର ନାରାୟଣ ସାମନ୍ତରାୟଙ୍କୁ ଯୋଗାଯୋଗ କରିଥିଲେ। ଶ୍ରୀ ସାମନ୍ତରାୟଙ୍କ ନିର୍ଦ୍ଦେଶକ୍ରମେ ତାଙ୍କ ପାର୍ଥିବ ଶରୀରକୁ ଜୟ ଓଡ଼ିଶାର ଶେଷ ସାଥୀ ଗାଡ଼ି ଦ୍ୱାରା କେଦାରପଲ୍ଲୀରୁ ସତ୍ୟନଗର ସ୍ଥିତ ଖ୍ରୀଷ୍ଟିଆନ ମଶାଣିକୁ ସ୍ଥାନାନ୍ତର କରାଯାଇଥିଲା। ସଞ୍ଜୁଙ୍କର ଶେଷକୃତ୍ୟ ସମୟରେ ଶ୍ରୀ ସାମନ୍ତରାୟଙ୍କ ସମେତ ଜୟ ଓଡ଼ିଶାର ସ୍ୱେଚ୍ଛାସେବୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।